Odia scientist Jyotirmayee Mohanty, the first woman intellectual from India to be felicitated with the International Union of Pure and Applied Chemistry IUPAC Award 2023, earned Prime Minister Narendra Modi's praise in Mann Ki Baat. Speaking during the 99th episode of Mann Ki Baat, the Prime Minister lauded the efforts of Jyotirmayee Mohanty, who has been awarded the IUPAC Award 2023 in Distinguished Women in Chemistry or Chemical Engineering category. Jyotirmayee is daughter of renowned pediatrician Dr. Baikunthanath Patra of Chauliaganj in Cuttack. At present, she is a scientist at Bhabha Atomic Research Center in Mumbai. Jyotirmayee is the first woman to receive a fellowship in Science and Engineering Research Board. She is also a fellow from the Royal Society of Chemistry in the United Kingdom. Meanwhile, BJP National Vice President Baijayant Panda heaped praises on Jyotirmayee after PM Modi's mention of her name in Mann Ki Baat.
ପ୍ରଧାନମନ୍ତ୍ରୀଙ୍କର ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ ଐତିହାସିକ। ଏଭଳି 140 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପ୍ରତି ମାସ ରେଡ଼ିଓ ମାଧ୍ୟମରେ, ଟିଭି ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଇତିହାସରେ କେବେ ହେଇନାହିଁ। ଏବଂ ପ୍ରତି ମାସ ସେ ଯେଉଁ ଉଦାହରଣ ଗୁଡ଼ିକ ସାମ୍ନାକୁ ଆଣନ୍ତି ବିଭିନ୍ନ ପ୍ରଦେଶରୁ, ସମାଜର ବିଭିନ୍ନ ବର୍ଗରୁ, ଆଜି ଓଡ଼ିଶାର ଜଣେ ମହିଳା ଜ୍ୟୋତିର୍ମୟୀ ମହାନ୍ତିଙ୍କର ଯେଉଁ ସାଇଣ୍ଟିଫିକ୍ ଆୱାର୍ଡ଼ ମିଳିଛି ଏବଂ ବିଭିନ୍ନ ପ୍ରଦେଶରୁ ଯେଉଁ ଉଦାହରଣ ଗୁଡ଼ିକ ସାମ୍ନାକୁ ଆଣିଛନ୍ତି, ଏହା ବହୁତ ସ୍ୱାଗତ ଯୋଗ୍ୟ। ବହୁତ ଆମର ଲୋକଙ୍କୁ ଏଇଟା ଉତ୍ସାହିତ କରେ। ଏଇଟା କୌଣସି ରାଜନୈତିକ କାର୍ଯ୍ୟ ନୁହଁ, କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏଇଠି ମୟୂରଭଞ୍ଜର ମିଶିକି ଏଇଠି ବାରିପଦାରେ 79 ନମ୍ବର ବୁଥରେ ଏକାଠି ହେଇକି ସବୁ ଶୁଣିଲୁ। ବହୁତ ବହୁତ ବଢ଼ିଆ ହେଲା କାର୍ଯ୍ୟକ୍ରମଟା। ଓଡ଼ିଶାର ଯିଏ ବୈଜ୍ଞାନିକ, ତାଙ୍କ ବିଷୟରେ ଯେଉଁ ଜ୍ୟୋତିର୍ମୟୀ ମହାନ୍ତିଙ୍କର ଉଦାହରଣ ଦେଲେ, ସେ ଏବେ ଆୱାର୍ଡ଼ ପାଇଛନ୍ତି, ବହୁତ ଗର୍ବର କଥା। ଆମେ ଆଶା କରୁଛୁ ଏଇଭଳି ଉଦାହରଣକୁ ଦେଖିକି ଆହୁରି ଝିଅମାନେ ଯେଉଁମାନେ ପଢ଼ୁଛନ୍ତି ସ୍କୁଲରେ, କଲେଜରେ, ବୈଜ୍ଞାନିକ ହେବା ପାଇଁ ତାଙ୍କର ସ୍ୱପ୍ନ ରଖିବେ। ଦେଖନ୍ତୁ, ଏହା ଆଗରୁ ଏଭଳି କାର୍ଯ୍ୟକ୍ରମ ଯଦି ଦେଖିବା, 100 ବର୍ଷ ତଳେ ଆମେରିକାର ସେତେବେଳର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୋଜଭେଲ୍ଟଙ୍କର ହେଉଥିଲା। ସିଏ 30 32ଟି ଏଭଳି ଏପିସୋଡ଼ କରିଥିଲେ। ଆମ ପ୍ରଧାନମନ୍ତ୍ରୀଙ୍କର ଏଇଟା ଅନେକ ଆସନ୍ତା ମାସ 100ତମ ଏପିସୋଡ଼ ହେଉଛି। ବିରାଟ ଆକାରରେ ଆମେ ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟିରୁ ମିଶିକି ଉଦ୍ୟମ କରୁଛୁ ଦେଶ ସାରା।
Bureau Report, OTV News.